ଏୟାରପୋର୍ଟରେ ବଡ଼ ଅଘଟଣରୁ ବର୍ତ୍ତିଲା ସ୍ପାଇସ୍ ଜେଟ୍ ଏୟାରକ୍ରାଫ୍ଟ। ସ୍ପାଇସ୍ ଜେଟ୍ B737-700 ଏୟାରକ୍ରାଫ୍ଟର ଡାହାଣ ପାର୍ଶ୍ୱରେ ସାମାନ୍ୟ କ୍ଷତି ହୋଇଛି। ଆଉ ଏକ ଏୟାରଲାଇନ୍ର ଏୟାରକ୍ରାଫ୍ଟ ଡେଣା ବାଜିବାରୁ ଘଟିଛି ଏହି ଦୁର୍ଘଟଣା। ତେବେ ଦିଲ୍ଲୀ ଏୟାରପୋର୍ଟରେ ଅଟକାଇ ସ୍ପାଇସ୍ ଜେଟ୍ର କ୍ଷୟକ୍ଷତି ନେଇ ନିରୀକ୍ଷଣ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ବଡ଼ ଖବର, ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଏହି ଦୁର୍ଘଟଣାଟି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଇଏ ଖବର ଆସି ପହଞ୍ଚୁଛି, ଏକ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ସ୍ପାଇସ୍ ଜେଟ୍। ପୁରା ଖବର କ'ଣ ଏ ବାବଦରେ?
ଶିବାନୀ, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଘଟଣ ଟଳି ଯାଇଛି ବୋଲି ଆମେ କହିପାରିବା। କାରଣ ଯେମିତି ଆପଣ କହିଲେ, ସ୍ପାଇସ୍ ଜେଟ୍ର ଯୋଉ ଫ୍ଲାଇଟ୍ ନମ୍ବର ହେଲା B737-700 ଏବଂ ଆକାଶ ଏୟାରଲାଇନ୍ସ QP1406 flight number. ଏଠି ଯେତେବେଳେ ରହିଥିଲା ରନୱେରେ ଟ୍ୟାକ୍ସିଂ କରୁଥିଲା ବେଳେ ନିଶ୍ଚିତ ଭାବରେ ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର, ସେଥିରେ ନିଶ୍ଚିତ ଭାବରେ ମାଡ଼ ହେଇଛି, ୱିଙ୍ଗ ମାଡ଼ ହେଇଛି ବୋଲି ଆମେ କହିପାରିବା। କିନ୍ତୁ ସମସ୍ତ ଯାତ୍ରୀ, ଯୋଉ ଦୁଇଟି ଯାକ ଆକାଶ ଏୟାରଲାଇନ୍ସର ହଉ ବା ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ହଉ, କୌଣସି ଯାତ୍ରୀଙ୍କୁ କୌଣସି ପ୍ରକାରର କ୍ଷତି ବି ପହଞ୍ଚିନି। ସେଟା ସବୁଠୁ ବଡ ଖୁସିର ଖବର। ଏବଂ ଯୋଉଭଳି ଭାବରେ ଫ୍ଲାଇଟ୍, ଆକାଶର ଫ୍ଲାଇଟ୍ ନମ୍ବର QP1406ର ଦିଲ୍ଲୀ ଟୁ ହାଇଦ୍ରାବାଦ ଯୋଉ ଫ୍ଲାଇଟ୍ ଯାଉଥିଲା, ସେ ଯାତ୍ରୀମାନଙ୍କୁ ଆଉ ଗୋଟିଏ ଫ୍ଲାଇଟ୍ ଜରିଆରେ ତାଙ୍କୁ ହାଇଦ୍ରାବାଦ ପଠାଯାଇଛି। ଏବଂ ସ୍ପାଇସ୍ ଜେଟ୍ର ଯୋଉ ଫ୍ଲାଇଟ୍ ନମ୍ବର B737-700, ସେଠିକି ମଧ୍ୟ ନିରୀକ୍ଷଣ ପାଇଁ ବେକୁ ଅଣାଯାଇଛି। ଏବଂ ଡିଜିସିଏ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଷ୍ଟେଟମେଣ୍ଟ ଆସିନି। କିନ୍ତୁ ଯୋଉଭଳି ଭାବରେ ସ୍ପାଇସ୍ ଜେଟ୍ର ଏଇ ବିମାନ ଏବଂ ଆକାଶ ଏୟାରଲାଇନ୍ସର ବିମାନ ଯୋଉଭଳି ଭାବରେ ମାଡ଼ ହେଇଛି, ସେଟା ନିଶ୍ଚିତ ଭାବରେ ଅଳ୍ପକେ ବର୍ତ୍ତିଛନ୍ତି ଦୁଇଟି
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଅଳ୍ପକେ ତ ବର୍ତ୍ତି ଯାଇଛନ୍ତି, କାହାର କୌଣସି କ୍ଷତି ହୋଇନି। ମାତ୍ର ଯେହେତୁ ଇଏ ମୁହାଁମୁହିଁ ଦୁର୍ଘଟଣାର ଖବର ଆସୁଛି, ବିମାନର କିଛି କ୍ଷୟକ୍ଷତି ଏନେଇ କିଛି ସୂଚନା ପ୍ରାଥମିକ ସ୍ତରରେ ଆସିପାରୁଛି?
ଦେଖନ୍ତୁ, ମୁହାଁମୁହିଁ ଆମେ କହିପାରିବାନି, କାରଣ ଗୋଟିଏ ଏୟାରଲାଇନ୍ସ ଯୋଉ ରହିଛି ସ୍ପାଇସ୍ ଜେଟ୍ର, ଆକାଶ ଏୟାରଲାଇନ୍ସର ଯୋଉ ଫ୍ଲାଇଟଟି ଥିଲା, ସେଠି ନିଶ୍ଚିତ ଭାବରେ ଉଡ଼ାଣ ପାଇଁ ରେଡି ଥିଲା, ଟ୍ୟାକ୍ସିଂ କରୁଥିଲା, ସରି, ବେରେ ରହିଥିଲା। ଏବଂ ତାପରେ ଯେଉଁଭଳି ଭାବରେ ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ ଆସିଲା ଏବଂ ୱିଙ୍ଗରେ, ଯେମିତି ମୁଁ ଆପଣଙ୍କୁ କହିଲି, ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର, ସେଥିରେ ଧକ୍କା ହେଇଛି, ଯାହା ଫଳରେ ପ୍ରଚଣ୍ଡ ଶବ୍ଦ ନିଶ୍ଚିତ ଭାବରେ ହେଇଥିଲା। ଲୋକମାନେ ଡରି ଯାଇଥିଲେ, ଛୋଟ ଛୁଆମାନେ ମଧ୍ୟ ଡରି ଯାଇଥିଲେ ଯେ କଣ ହେଲା। କିନ୍ତୁ ଏସବୁ କାରଣରୁ, ଯେମିତି ୟା ପୂର୍ବରୁ ଯେମିତି ଆପଣ ଜାଣିଥିବେ, ଫେବୃଆରୀ 2ରେ ଇଣ୍ଡିଗୋ ଏୟାରଲାଇନ୍ସ ଆଉ ଏୟାର ଇଣ୍ଡିଆ ଭିତରେ ଏଇଭଳି ଭାବରେ ଗୋଟିଏ ଟକ୍କର ହେଇଥିଲା ଏଇ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏଭଳି ଘଟଣା ନିଶ୍ଚିତ ଭାବରେ ସବୁବେଳେ ଚିନ୍ତାଜନକ। କିନ୍ତୁ ଆଜି thank ଗଡ୍, କୌଣସି ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହେଇନି।
ପ୍ରାଥମିକ ସ୍ତରରେ କିଛି ଜଣାପଡୁଛି କେଉଁ କ୍ରମରେ ଏଭଳି ଏକ ଅଘଟଣ ଘଟିଲା? ଯେହେତୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ସତ, କିନ୍ତୁ କେଉଁ କ୍ରମରେ ଅଘଟଣ ଘଟିଲା, କିଛି ପ୍ରାଥମିକ ସ୍ତରରେ ଏ ବାବଦରେ ଜଣାପଡୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଡିଜିସିଏ ତରଫରୁ ଯଦିଓ ବା ଶିବାନୀ କୌଣସି ପ୍ରକାରର ଷ୍ଟେଟମେଣ୍ଟ ଆସିନି, କିନ୍ତୁ ଯୋଉଭଳି ଭାବରେ ପାର୍କିଂ ଏରିଆରେ ରହିଥାଏ ଫ୍ଲାଇଟ୍ ଗୁଡ଼ିକ ଏବଂ ରନୱେରେ ଯେତେବେଳେ ଟ୍ୟାକ୍ସିଂ ବେ ଆଡକୁ ଆସୁଥାଏ କୌଣସି ଫ୍ଲାଇଟ୍, ଯେତେବେଳେ ଲ୍ୟାଣ୍ଡ କରେ ଏବଂ ତାରି ଭିତରେ ଯଦି ଗୋଟେ ଇଞ୍ଚର ଏକଡ଼ ସେକଡ଼ ହେଇଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଧକ୍କା ଲାଗିଥାଏ। ଆପଣ ଦେଖିଥିବେ ଏୟାରପୋର୍ଟରେ ଯୋଉଭଳି ଭାବରେ ପାର୍କିଂ ବେ ଅଲଗା, ଟ୍ୟାକ୍ସିଂ ବେ କରିବା ପାଇଁ ରନୱେରୁ ସାଇଡ ରନୱେ ସେଟା ଅଲଗା ଥାଏ। କିନ୍ତୁ କୌଣସି କାରଣରୁ ଯଦି ଗୋଟେ ସେଣ୍ଟିମିଟର ବା ଗୋଟେ ଇଞ୍ଚର ଏକଡ଼ ସେକଡ଼ ହେଇଥାଏ, ତାହେଲେ ଆଖପାଖରେ ରହିଥିବା ଫ୍ଲାଇଟର ଯୋଉ ୱିଙ୍ଗ, ଉଡ଼ାଜାହାଜର ଯୋଉ ୱିଙ୍ଗ, ସେଥିରେ ଦୁର୍ଘଟଣା ଘଟିଥାଏ ଏବଂ ବାଜିଥାଏ। ସେଇଟା ପ୍ରାଥମିକ ତଦନ୍ତ। ଏଥିରେ ଭୁଲ କାହାର, ପାଇଲଟର ଭୁଲ ନା ଯୋଉମାନେ ଗାଇଡ କରନ୍ତି ବେକୁ ଆଣିବାକୁ ଗ୍ରାଉଣ୍ଡ ଷ୍ଟାଫ ସେମାନଙ୍କର ଭୁଲ, ତାର ତଦନ୍ତ ଚାଲିଛି। ଏମିତି ଯେମିତି ମୁଁ ଆପଣଙ୍କୁ କହିଲି, ଇଣ୍ଡିଗୋ ଆଉ ଏୟାର ଇଣ୍ଡିଆ।
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଭୁଲ କାହାର ପରବର୍ତ୍ତୀ ସମୟରେ ଇଏ ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କେଉଁ କାରଣରୁ ଏ ଅଘଟଣ ଘଟିଲା ତାହା ତ ସ୍ପଷ୍ଟ ହେଉନି, କିନ୍ତୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ସ୍ପାଇସ୍ ଜେଟ୍ ଏହା କହିପାରିବା। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।